ରୂପାଲି, କେମିତି ଭଲରେ ରହିବି ମୁଁ? ତୁ ତ ନିଜେ ଦେଖିଲୁ ନା, ସେଦିନ ଖାଲି ଡିଭୋର୍ସର କଥା ଶୁଣି ବାବାଙ୍କର ଅବସ୍ଥା କ'ଣ ହେଲା। ଯଦି ବାବା ଜାଣିବେ ଯେ ସତରେ ମୁଁ ଡିଭୋର୍ସ ହେବାକୁ ଯାଉଛି, ତାହେଲେ ସେ ନା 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 ରୂପାଲି, ଭରଦ୍ୱାଜ ଘର ହେଉଛି ମୋ ନିଜ ଘର। ମୋ ନିଜ ଘରକୁ ଛାଡ଼ି ମୁଁ କୋଉଠି ବି ଶାନ୍ତିରେ ବଞ୍ଚିପାରିବିନି। କିନ୍ତୁ ଏବେ ତ ମୋତେ ବଞ୍ଚେଇବା ପାଇଁ କେହି ବି ନାହାନ୍ତି।
ମୁଁ ମଧୁକୁ କୁଆଡ଼େ ବି ଯିବାକୁ ଦେବିନି। ଶୁଣିପାରୁଛ ତମେ ସୁଲେଖା? ମୋ ବୋହୂ ମୋ ଘର ଛାଡ଼ି କୁଆଡ଼େ ଯିବନି। ମାନସ, ତୁ ଯାହା ବି କରୁଛୁ ବହୁତ ବଡ଼ ଭୁଲ କରୁଛୁ। ମୁଁ ତତେ ଏଇ କିଛି ଦିନ ଆଗରୁ କ'ଣ କହିଥିଲି, ସେ କଥା ତୁ ଏତେ ଶୀଘ୍ର ଭୁଲିଗଲୁ?
ଦେଖ ବାବା, ମଧୁ ମାତ୍ର ଗୋଟେ ଦିନ ଆମ ଘରେ ନାହିଁ ବୋଲି ଦେଖ ତୋ ଅବସ୍ଥା କ'ଣ। ଥରେ ଭାବ, ସିଏ ଯଦି ସତରେ ସବୁଦିନ ପାଇଁ ତୋଠୁ ଦୂରେଇ ଯିବ, ତାହେଲେ ତୁ କେମିତି ରହିବୁ, କ'ଣ କରିବୁ?
ଶୁଣ, ତମେ ଫୋନଟା ରଖିଦିଅ, ମୁଁ ତମ ସାଙ୍ଗରେ ପରେ କଥା ହେବି, ହେଲା?
ତମେ ଚୁପଚାପ ବସ ସୁଲେଖା। ତମରି ପାଇଁ ପରିସ୍ଥିତି ଆଜି ଏମିତି ହେଇଛି। ମାନସ, ତୋ ପାଖରେ ଯଦି ଠିକ ଭୁଲ ଭଲ ମନ୍ଦକୁ ଚିହ୍ନିବାର କ୍ଷମତା ଥାନ୍ତା, ତାହେଲେ ଆଜି ତୋ ସଂସାର ଭାଙ୍ଗିବାକୁ ବସି ନଥାନ୍ତା। ଦେବା, ସ୍ପିକର ଅଫ୍ କର, ମୋର ତୋତେ ଗୋଟେ ପର୍ସନାଲ କଥା କହିବାର ଅଛି।
ହଁ ଭାଇ। ଠିକ ଅଛି ଭାଇ, you are great.
ଭାଇ କ'ଣ କହିଲେ?
ଭାଇ କହିଲେ, ମାନସ, ତତେ 10 ଲକ୍ଷ ଟଙ୍କା ମଧୁକୁ ଦେବାକୁ ପଡ଼ିବ।
ରୂପାଲି, ଆଜି ପର୍ଯ୍ୟନ୍ତ ମୋ ଶାଶୁ ଘରେ ଯେତେ ପ୍ରୋବ୍ଲେମ୍ ହେଇଛି, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ବାହାର କରିଛି। କିନ୍ତୁ ଆଜି ମୁଁ ଏମିତି ଗୋଟେ ପ୍ରୋବ୍ଲେମରେ ଫସିଗଲି ଯେ ସେ ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜି ବାହାର କରିପାରୁନି।
ସରି ମଧୁ, ଏସବୁ ମୋ ପାଇଁ ହେଇଛି ନା। ଯଦି ଶ୍ରେୟସ ମୋ ଘର ଛାଡ଼ି ଯିବାର ପ୍ଲାନ୍ କରିନଥାନ୍ତୁ, ତାହେଲେ ଏମିତି କେବେ ବି ହେଇନଥାନ୍ତା।
ନା ରୂପାଲି, ଏଥିରେ ତୋର କିଛି ବି ଦୋଷ ନାହିଁ। ତୁ କ'ଣ ପାଇଁ ନିଜକୁ ଦୋଷ ଦଉଛୁ ଯେ? ତୁ ଏସବୁ ଜାଣି ଶୁଣି କରିନୁ ନା।
ମଧୁ, ଜଗା ଭାଇ ତତେ କିଛି ନା କିଛି ରାସ୍ତା ନିଶ୍ଚୟ ଦେଖେଇବେ ମଧୁ, ନିଶ୍ଚୟ ଦେଖେଇବେ।
ହଁ,
10 ଲକ୍ଷ ଟଙ୍କା?
ହଁ, 10 ଲକ୍ଷ ଟଙ୍କା। ଶୁଣ ମାନସ, ତତେ ମଧୁକୁ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, କାରଣ ସେ ପଇସା ମଧୁ ତୋ ବିଜନେସରେ ଇନଭେଷ୍ଟ କରିଛନ୍ତି। ଟଙ୍କା ଫେରାଇବା ପୂର୍ବରୁ ଯଦି ତମେମାନେ କେହି ବି ଡିଭୋର୍ସ କଥା ଉଠାଅ, ତାହେଲେ ଭାଇ କହିଲେ ତାଙ୍କଠାରୁ ଖରାପ କେହି ବି ହେବେନି।
ହଁ ମାନସ, ତମେ କେମିତି ଭୁଲିଗଲ ଯେ ଶାଢ଼ୀ ବିଜନେସ୍ ପାଇଁ ମଧୁ ହିଁ ସବୁ ଟଙ୍କା ଇନଭେଷ୍ଟ କରିଛନ୍ତି?
ଖୁଡ଼ି, ମୁଁ ମଧୁକୁ 10 ଲକ୍ଷ ଟଙ୍କା ମାଗିନଥିଲି। ସେ ମୋ ସାଙ୍ଗରେ ବିଶ୍ୱାସଘାତକତା କରି ବିଜନେସ୍ ଆରମ୍ଭ କରିଛନ୍ତି ଆଉ ସମସ୍ତଙ୍କ ଆଗରେ ଭଲ ହେବା ପାଇଁ ଚେଷ୍ଟା କରୁଛନ୍ତି।
ପୁରା ଠିକ କଥା, ଏକଦମ ଠିକ କଥା କହିଛି ମୋ ଧନ। କିଏ କହୁଥିଲା ତାକୁ ଏତେ ଡ୍ରାମା କରିବା ପାଇଁ?
ଦେଖ ଭାଉଜ, ମୁଁ ଏ ଝାମେଲା ଆଉ ବଢ଼େଇବାକୁ ଚାହୁଁନି। ଭାଇ ଯାହା କହିଲେ ମୁଁ ସେଇଟା କହିଦେଲି। ତାପରେ ତମେ କ'ଣ କରିବ ସେଇଟା ତମେ ଭଲ ଭାବେ ଜାଣିଥିବ। ଠିକ୍ କହିଲ ସ୍ୱାତି? ଚାଲ।
ଦେବା, ମନୁ, ଦେଖିଲୁ ତ ତୋ ବାପାଙ୍କ କଥା, କେମିତି ଅଜବ ଜିଦ୍ କରୁଥିଲେ ସେ।
Aunty relax.
ମୁଁ ଅଛି ନା, ମୁଁ ସବୁ କିଛି ଠିକ୍ କରିଦେବି।
ନାଇଁ ଇଶା, ତମେ ମନୁ ବାବାଙ୍କୁ ଜାଣିନ। ସେ 10 ଲକ୍ଷ ଟଙ୍କା ମଧୁକୁ ଫେରେଇବାକୁ କହିଛନ୍ତି ମାନେ ଆମକୁ ଫେରେଇବାକୁ ପଡ଼ିବ। ତମେ କେବଳ ତାଙ୍କ ଶାନ୍ତ ସରଳ ରୂପ ଦେଖିଛ, ସେ ଯଦି ଥରେ ରାଗିଯିବେ ନା ପୃଥିବୀ ପ୍ରଳୟ କରିଦେବେ।
ମା, ତମେ ଜମା ଚିନ୍ତା କର, ମୁଁ କୋଉଠୁ ବି ସବୁ ଟଙ୍କା ଆଣି ମଧୁଙ୍କୁ ଦେଇଦେବି। ଦରକାର ପଡ଼ିଲେ ରାସ୍ତା କଡ଼ରେ ବସି ମୁଁ ଭିକ ବି ମାଗିବି, କିନ୍ତୁ ମୁଁ ମଧୁଙ୍କର ସବୁ ଟଙ୍କା ଫେରେଇ ଦେବି। ଆଉ ତାପରେ ତାଙ୍କ ସହିତ ସବୁ ସମ୍ପର୍କ ଭାଙ୍ଗିଦେବି।
ତମର ଏବେ ଆଉ କିଛି କରିବା ଦରକାର ନାହିଁ ମାନସ, ଯାହା କରିବି ମୁଁ କରିବି।
ଇଶା, ତମର ଏଥିରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ତା ଛଡ଼ା ତମେ ଏତେ ଟଙ୍କା କୋଉଠୁ ଆଣିବ?
କ'ଣ ପାଇଁ ଦରକାର ନାହିଁ? ପ୍ରଥମେ ମୁଁ ଏଇ ଶାଢ଼ୀ କମ୍ପାନୀରେ ଆଜ୍ ଏ ଏମ୍ପ୍ଲୟି ଜଏନ୍ କରିଥିଲି, କିନ୍ତୁ ଏବେ ମୁଁ ଧୀରେ ଧୀରେ ଫ୍ୟାମିଲିରୁ କ୍ଲୋଜ୍ ହେଇଗଲିଣି। ତମେ ମାନ କି ନ ମାନ, କିନ୍ତୁ ମୁଁ ତମକୁ ଗୋଟେ ଭଲ ଫ୍ରେଣ୍ଡ ବୋଲି ଭାବେ। ତେଣୁ ତମ ସମ୍ମାନ ହାନି ହେଲେ ମୋତେ ବି ଖରାପ ଲାଗିବ, ମୋତେ ବି କଷ୍ଟ ହେବ। ମୁଁ ତମକୁ ପ୍ରମିସ୍ କରୁଛି ମାନସ, ମୁଁ ସବୁ ଟଙ୍କା ଆରେଞ୍ଜମେଣ୍ଟ କରିଦେବି। ମାନସ, ମୋ ମୁଣ୍ଡକୁ ଗୋଟେ ପ୍ଲାନ୍ ଆସିଛି। ମୁଁ ଜାଣିନି ତମେ ଏ କଥାରେ ରାଜି ହେବ କି ନାହିଁ, କିନ୍ତୁ ଆଣ୍ଟି।
ହଁ,
ଚାଲନ୍ତୁ ଆମେ ଭାରତୀ ଭାଉଜକୁ ଡାକିଦେବା। ଘରେ ବସି ରହିଲେ କିଛି ହେବନି, ଚାଲନ୍ତୁ ମୋ ସହିତ।
ହଁ ହଁ, ଚାଲ।
ଆଣ୍ଟି, ମୁଁ ଭାବୁଛି ଆଙ୍କୁ ଆମେ 10 ଲକ୍ଷ ଟଙ୍କା ବଦଳରେ 15 ଲକ୍ଷ ଟଙ୍କା ମାଗିବା।
ହଁ, ଆଉ 5 ଲକ୍ଷ ଅଧିକା କ'ଣ ପାଇଁ? ଆମେ ତ ମଧୁକୁ 10 ଲକ୍ଷ ଦବା ନା।
ହଁ ଯେ, ଆଉ 5 ଲକ୍ଷ ଆମେ ଆମ ଶାଢ଼ୀ କମ୍ପାନୀରେ ଇନଭେଷ୍ଟ କରିବା।
ହଁ, ଠିକ କଥା। ଶୁଣ ଇଶା, ତମକୁ ଯୋଉଟା ଠିକ ଲାଗୁଛି ତମେ ସେଇଟା କର, ଆମର ଖାଲି କାମଟା ହେଇଯିବା ଦରକାର। ହଁ
ଆଜ୍ଞା, ଯାଆନ୍ତୁ, ଭିତରକୁ ଯାଆନ୍ତୁ, ସାର୍ ଡାକୁଛନ୍ତି।
ଆଜ୍ଞା, ନମସ୍କାର।
ରାମ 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 ରାମ, ଆସନ୍ତୁ, ବସନ୍ତୁ ବସନ୍ତୁ।
ଖୁଡ଼ି, ଇଏ ସେଇ ଲୋକ ନା ରାଜା ବାପା ଆଉ ବାପା ଘରକୁ ଆମର ଡାକିଥିଲେ ଆମ ଯୋଉ ଘର ବିକ୍ରି କରିବା ପାଇଁ ସେଇଠି?
ହଁ ବା।
ଆଣ୍ଟି, ଆଙ୍କୁ ଆଗରୁ ଜାଣିଛନ୍ତି?
ହଁ ବା, ଆପଣ ଆସିଥିଲେ ନା ଆମ ଘର କିଣିବା ପାଇଁ?
ହଁ, ଭରଦ୍ୱାଜ ନିବାସ ମନେ ଅଛି ମୋର, ଭୁଲିବି କେମିତି? ଘର ବିକ୍ରି ହେବା କଥା ଡିସିସନ୍ ଚେଞ୍ଜ କରିଦେଲେ।
ନା ନା, ଆମେ ଘର ବିକ୍ରି କଲୁନି ବା। ସେ କଥା କ'ଣ କି
ଆଣ୍ଟି, ଆପଣ ରୁହନ୍ତୁ, ମୁଁ କହୁଛି। ଆକ୍ଚୁଆଲି ମୁଁ ଏମାନଙ୍କୁ ନେଇକି ଆସିଛି, ଆଙ୍କର ଲୋନ୍ ଦରକାର ତ ସେଥିପାଇଁ।
ହଁ ଆଜ୍ଞା, ମୁଁ ତ ବସିଛି ସେଇଥିପାଇଁ ନା, ଲୋନ୍ ଦେବା ପାଇଁ। ଦେବା କେତେ ଦରକାର କୁହନ୍ତୁ?
15 ଲକ୍ଷ।
ସେ କଥା କ'ଣ କି ଆଜ୍ଞା, ଆମେ ବଡ଼ ଅସୁବିଧାରେ ଅଛୁ ବା, ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛୁ।
ନା ନା, ଚିନ୍ତା କରିବାର କିଛି ନାହିଁ। ଲୋକଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିବା ପାଇଁ ତ ଆମେ ଅଛୁ ନା। କିନ୍ତୁ ମ୍ୟାଡ଼ାମ୍, ଲାଷ୍ଟ ଟାଇମ୍ ଆପଣଙ୍କ ସେ ବୋହୂ, କ'ଣ ତା ନାଁ ତ, ହଁ ହଁ, ମଧୁ ଭରଦ୍ୱାଜ, ସେ ବହୁତ ହଇରାଣ କରିଥିଲେ। ଛାଡ଼ନ୍ତୁ ସେ କଥା, ପୁରୁଣା କଥାକୁ ବିନୋଦ କେବେ ମନେ ରଖେନି। ମୁଁ ଆପଣଙ୍କୁ ଲୋନ୍ ଦେଇଦେବି, କିନ୍ତୁ ସୁଧ ବାବଦକୁ ଆପଣଙ୍କୁ 40% ଦେବାକୁ ପଡ଼ିବ।
ହଁ, ଏତେ ସୁଧ?
ଏତେ ସୁଧ? ଆଣ୍ଟି, ଆପଣ ଏତେ କଥା ଆଉ ଚିନ୍ତା କରନ୍ତୁନି। ପ୍ରଥମେ ଟଙ୍କା ନେଇକି ମଧୁକୁ ଘରୁ ବାହାର କରନ୍ତୁ, ତାପରେ ବସିକି ଏସବୁ କଥା ଚିନ୍ତା କରିବେ। ଆମ ଶାଢ଼ୀ କମ୍ପାନୀର ବିଜନେସ୍ ଭଲ ଚାଲିଛି ନା, ଆମେ ଟଙ୍କା ସୁଝି ଦେଇପାରିବା, ଚିନ୍ତା କ'ଣ ପାଇଁ?
ଏତେ ସୁଧ ଏମାନେ କେବେ ଦେଇପାରିବେନି। ମୋତେ ଲାଗୁଛି ଏ ଭରଦ୍ୱାଜ ନିବାସ ଏବେ ମୋ ହାତକୁ ଆସିଯିବ।
କ'ଣ ପାଇଁ କଲ୍ କରିଛନ୍ତି? ଏବେ ପୁଣି କ'ଣ ହେଲା? ସବୁ କିଛି ଠିକଠାକ୍ ଅଛି ତ?
ହ୍ୟାଲୋ ଭାଉଜ।
ହଁ ଶ୍ରୁତି, କୁହ।
ବାବା ଭାଇକୁ ତମ ଟଙ୍କା ଫେରାଇବା କଥା କହିଲା ପରେ ଘରେ ମା, ଇଶା ଆଉ ଭାରତୀ ଭାଉଜ ସିକ୍ରେଟଲି କିଛି ଗୋଟେ କଥା ହଉଥିଲେ, ଆଉ ମୁଁ ପୁରା ସିଓର ସେମାନେ ତମ ବିଷୟରେ କିଛି ଗୋଟେ କଥା ହଉଥିଲେ।
ମୁଁ ଏସବୁ ବିଷୟରେ କିଛି ବି କଥା ହେବାକୁ ଚାହୁଁନି। ସେମାନେ ଯାହା ବି ଭାବିଛନ୍ତି ତାଙ୍କୁ କରିବାକୁ ଦିଅ।
କିନ୍ତୁ ଭାଉଜ, ତମେ ଯାହା ସବୁ ବି କହିଛ ସେସବୁ ଟେନସନରେ କହିଛ, କିନ୍ତୁ ଏମାନେ ତମ ଟେନସନରେ କହିଥିବା କଥାକୁ ଅଯଥାରେ ନେବେ, କଥାରୁ ଅନର୍ଥ ବାହାର କରିବେ।
ଯଦି ଏ କଥା ସତ ହୁଏ ତାହେଲେ ସେମାନଙ୍କ ପ୍ଲାନ୍ ହିସାବରେ ମୁଁ କେବେ ବି ଭରଦ୍ୱାଜ ପରିବାରକୁ ଛାଡ଼ି କୁଆଡ଼େ ବି ଯିବିନି। ଡିଭୋର୍ସ ହବାଟା ଏତେ ବି ସହଜ ନୁହଁ ଶ୍ରୁତି। ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମୋ ସଂସାରକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରିବି। ଏତେ ସହଜରେ କେବେ ବି ମୁଁ ହାର ମାନିବି।
ହଁ ଭାଉଜ, ତମେ ଯେତେ ଶୀଘ୍ର ପାରୁଛ ଘରକୁ ଫେରି ଆସ। ସେ ପର୍ଯ୍ୟନ୍ତ ମୁଁ ଏମାନଙ୍କ ଉପରେ ନଜର ରଖିଛି।
ଠିକ୍ ଅଛି ଶ୍ରୁତି, ମୁଁ ତାହେଲେ ରଖୁଛି।
ହଁ ଭାଉଜ।
ରୂପାଲି, ଇଶା ପୁଣି ମୋ ବିରୁଦ୍ଧରେ କିଛି ଗୋଟେ ପ୍ଲାନ୍ କରୁଛି। ଶ୍ରୁତି କହିଲେ କି ମା ଆଉ ଭାରତୀ ଅପାଙ୍କୁ ନେଇ କୁଆଡ଼େ ଗୋଟେ ଯାଉଛି। ତୁ କହୁଥିଲୁ ନା ମୁଁ ସେ ଘର ଛାଡ଼ି ଚାଲି ଆସିବି। ମୁଁ ଯଦି ସେ ଘର ଛାଡ଼ି ଚାଲି ଆସେ, ସେ ଯେମିତି ମାନସଙ୍କ ପଛରେ ପଡ଼ିଛି ନା, ସେ ତାଙ୍କର କିଛି ଗୋଟେ ବଡ଼ କ୍ଷତି ନିଶ୍ଚୟ କରିବ।
ଏଇ ଇଶା ବି ନା କୋଉ ଟାଇପ୍ର ଅଛି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। କଲେଜଠୁ ନେଇ ଆଜି ଯାଏ ସେ ସମସ୍ତଙ୍କ ଜୀବନ ବର୍ବାଦ କରିଦେଇଛି। ମଧୁ, ତୁ ସେ ଇଶାକୁ ଜମା ବି ଛାଡ଼ିବୁନି।
ସେ ଘରେ ରୁହେ କି ନ ରୁହେ, ଇଶାକୁ ମୁଁ ସେ ଘରୁ ବାହାର କରି ରଖିବି। ଆଜି ମୁଁ ନିଜେ ନିଜକୁ ପ୍ରମିସ୍ କରୁଛି, ପ୍ରଥମେ ସେ ଇଶାକୁ ଉଚିତ ଶିକ୍ଷା ଶିଖେଇବି, ତାପରେ ଯାଇ ଶାନ୍ତିରେ ନିଶ୍ୱାସ ମାରିବି।
ନିଅନ୍ତୁ, ଏଥିରେ ସାଇନ୍ କରିଦିଅନ୍ତୁ। କିନ୍ତୁ ହଁ, 40% ସୁଧ କଥାଟା ଭୁଲିଯିବେନି। ପ୍ରତି ମାସରେ ମୋ ପାଖକୁ 40% ସୁଧ ମିଳିଯିବା ଦରକାର, ନହେଲେ।
ହଁ, ମିଳିଯିବ ଆପଣଙ୍କୁ, ସେଥିରେ କିଛି ବି ଅସୁବିଧା ହେବନି। ଟାଇମଲି ଆପଣଙ୍କୁ ସବୁ ଟଙ୍କା ମିଳିଯିବ। ଆଣ୍ଟି, ଆପଣ ସାଇନ୍ କରିଦିଅନ୍ତୁ ନା, ବାକି ସବୁ ଆପେ ଆପେ ହେଇଯିବ।
ସେ କଥା କ'ଣ କି, ମୁଁ କେବେ ଟଙ୍କା ପଇସା ମାମଲାରେ ଦସ୍ତଖତ କରିନି ତ।
ଆଣ୍ଟି, କିଛି ହେବନି, ଆପଣ ସାଇନ୍ କରନ୍ତୁ ନା।
ଖୁଡ଼ି, ଦସ୍ତଖତଟା କରିଦିଅନ୍ତୁ, ଆଉ ଭାବନ୍ତୁନି। ଏଇ ଗୋଟେ ଦସ୍ତଖତରେ ଆମକୁ ଆଉ ମଧୁମୁହଁ ଦେଖିବାକୁ ପଡ଼ିବ।
ହେ ମା କଟକ ଚଣ୍ଡୀ ମା ଲୋ, ତୁ ହିଁ ଭରସା ମା, ତୁ ହିଁ ଭରସା ମା। ହେଲା ଆଜ୍ଞା, ନିଅନ୍ତୁ।
ଯାଅ, ଟଙ୍କା ନେଇକି ଆସ।
ସାର୍, ଟଙ୍କା।
ନିଅନ୍ତୁ, ଏ ଟଙ୍କା ଏବେ ଆପଣଙ୍କର ପୁରା 15 ଲକ୍ଷ ଅଛି। ଏ ବ୍ୟାଗଟା ନିଅନ୍ତୁ, ଆଦେହରେ ଟଙ୍କା ରଖିଦିଅନ୍ତୁ।
ମଧୁ, ଏବେ ମୁଁ ତୋ ପାଖରୁ ସବୁ କିଛି ଛଡ଼େଇନି।
ଭାଇ, ଆମେ ଦି ଜଣ ତୋତେ ଗୋଟେ କଥା କହିବାକୁ ଆସିଛୁ। ମୁଁ ଜାଣିଛି ତୁ ଆମ କଥା ଶୁଣିକି ରାଗିପାରୁ, କିନ୍ତୁ ତାପରେ ବି ମୁଁ କହିବି, ତୁ ଭାଉଜଙ୍କ ସହ ଯାହା କରୁଛୁ ସେସବୁ କିଛି ଠିକ୍ କରୁନୁ। ପ୍ଲିଜ୍ ଭାଇ, ତମ ଭିତରେ ଯାହା କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ତାକୁ ତମେ ସଲ୍ଭ କରିଦିଅ, ହେଲେ ଭାଉଜଙ୍କ ସହିତ ଏମିତି କରନି। ମୁଁ ତ କିଛି ବୁଝିପାରୁନି ଭାଇ, ତୁ ମାଙ୍କ କଥା ଶୁଣୁଛୁ କ'ଣ ପାଇଁ? ତାଙ୍କ କଥା ଶୁଣି ଶୁଣି ତୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ଶ୍ରୁତି, ତୁ ଏସବୁ କଥାରେ ମୁଣ୍ଡ ଖେଳାନି, ତୁ ଛୋଟ ପିଲା।
ହଁ ଭାଇ, ଆମେ ସାନ ପିଲା, କିନ୍ତୁ ଭୁଲ କୋଉଟା ଆଉ ଠିକ କୋଉଟା ଆମେ ବି ଜାଣିଛୁ।
ଭୁଲ କୋଉଟା ଠିକ କୋଉଟା ସେଟା ତୁ ନ କହିବା ବେଟର ହବ ଶ୍ରେୟସ। ତୁ ଯୋଉ ଠିକ କାମ କରିବା ପାଇଁ ଯାଉଥିଲୁ ସେଥିରେ ତତେ ମଧୁ ସପୋର୍ଟ କରୁଥିଲେ ନା, ସେଇଥିପାଇଁ ମଧୁଙ୍କ କଥା ନା ତତେ ଠିକ ଲାଗୁଛି। କେଜାଣି ତମମାନେ ସବୁ ମିଶିକି ଆଉ କ'ଣ କ'ଣ ସବୁ କରିଥାନ୍ତ। ଭାଗ୍ୟ ଭଲ ସ୍ୱୟଂ ଭାଇ ତମକୁ ଅଟୋ ଭିତରେ ଦେଖିଦେଲେ।
ସେଇଟା ହିଁ ତ ପ୍ରୋବ୍ଲେମ ଭାଇ। ପ୍ରକୃତ କଥା ଜାଣିବା ପାଇଁ ତୁ ଚେଷ୍ଟା ବି କରିନୁ। ଭାଉଜ ତୋତେ ବାରମ୍ବାର କହିବା ପାଇଁ ଚେଷ୍ଟା କଲେ, ହେଲେ ତୁ ତୋ ଖୁଡ଼ି ଆଉ ଭାଇଙ୍କ କଥା ଶୁଣି ଭାଉଜଙ୍କ ଉପରେ ଏତେ ବଡ଼ ଅନ୍ୟାୟ କଲୁ। ଗୋଟେ ପଟେ ମୁଁ ଯାହାକୁ ଭଲ ପାଉଛି ତା ସହିତ ମୁଁ ଦେଖା ବି କରିପାରୁନି, ସେ କଥା ଭାବିକି ମୁଁ ଭାଙ୍ଗି ପଡ଼ିଛି ଭାଇ। ଆଉ ଗୋଟେ ପଟେ ତୁ, ତତେ ଯେ ଏତେ ଭଲ ପାଉଛନ୍ତି, ତୋର ସବୁ କେୟାର କରୁଛନ୍ତି, ତୁ ତାଙ୍କୁ ତୋ ଲାଇଫ ତ ଦେଇ ଦେଇଛୁ ଭାଇ। ଏମିତି କେମିତି କରିପାରୁଛୁ ଭାଇ? ହଁ, କେମିତି? ଆଉ ବାକି ରହିଲା ଭାଉଜଙ୍କର ମତେ ସପୋର୍ଟ କରିବା କଥା। ତୁ ପ୍ରକୃତ ଘଟଣା ଶୁଣିବା ପାଇଁ ଚାହୁଁଛୁ ଭାଇ? ହଁ, ଶୁଣିବାକୁ ଚାହୁଁଛୁ? ତାହେଲେ ଶୁଣ। ଆଜି ଭାଉଜଙ୍କ ଯୋଗୁରୁ ମୁଁ ଏ ଘରେ ଅଛି ଭାଇ। ଭାଉଜ ମତେ ଘରକୁ ଫେରେଇ ଆଣିଛନ୍ତି।
ଭାଇ, କଥା ଖାଲି ଶ୍ରେୟସ ଭାଇକି ମତେ ସପୋର୍ଟ କରିବାର ନୁହଁ। ଏ ଘରେ ଯେତେବେଳେ ଯାହା ଉପରେ ଯାହା ବି ଅସୁବିଧା ଆସିଛି, ସେ ସବୁ ବିପଦରୁ ସେ ଆମକୁ ରକ୍ଷା କରିଛନ୍ତି। ତୋ ଲାଇଫରେ ହଉଥିବା ପ୍ରତ୍ୟେକଟି ଅସୁବିଧା ସମୟରେ ସେ ତୋ ସାଥିରେ ଛିଡ଼ା ହେଇଛନ୍ତି। ଆଉ ତୁ ଏସବୁ ଜିନିଷ ଭୁଲି ଯାଉଛୁ କେମିତି? ଭାଇ, ତୋ ଉପରେ ଆସିଥିବା ପ୍ରତ୍ୟେକଟି ଅସୁବିଧାରୁ ଭାଉଜ ତତେ କେମିତି ସେଭ୍ କରିଛନ୍ତି ସେଇଟା ତୋର ଆଉ କଣ ମନେ ନାହିଁ? ହଁ ଭାଇ, ତୋର ବି ଆଉ କେମିତି ମନେ ରହିବ? ମାଙ୍କ କଥା ଶୁଣି ତୋର ତ ସବୁ କିଛି ମନେ ପଡୁନଥିବ ନା? ତାହେଲେ ଠିକ ଅଛି ଭାଇ, କିଛି ଅସୁବିଧା ନାହିଁ, ମୁଁ ମନେ ପକେଇ ଦଉଛି। ଶୁଣ।
କ'ଣ ପାଇଁ ଧରିବନି? ଏ ବସ୍ଙ୍କ ବ୍ୟାଗ୍ ଧରିବା ତ ସୌଭାଗ୍ୟର କଥା। ତା ଛଡ଼ା 10 ଲକ୍ଷ ଟଙ୍କା ଦବାଠୁ ଭଲ ତ ତମେ ମୋ ବ୍ୟାଗ୍ ଧରିଦବ।
ଆଜି ମୁଁ ଶୀତଲକୁ ଏମିତି ବୁଦ୍ଧି ଶିଖେଇଛି, ସେ ଜୀବନ ସାରା ମନେ ରଖିବ।
ମୋ ସ୍ୱାମୀଙ୍କ ଦେହରେ ଯଦି କିଏ ହାତ ବି ଲଗାଅ, ତାହେଲେ ମୁଁ କାହାକୁ ବି ଛାଡ଼ିବିନି।
ଦୁନିଆରେ ଯେତେ ବି ପ୍ରୋବ୍ଲେମ୍ ଆସେ, ସେଇ ସବୁକୁ ଆମେ ସାଥୀ ହେଇ ସାମ୍ନା କରିବା।
Many many thanks to you.
Thank you.
Actually ଆପଣ ସେ ଝିଅଟିକୁ ଯେଉଁ ପଠେଇଥିଲେ ନା, ଓହୋ, ମାନେ ଆକ୍ଚୁଆଲି ସେ ବାହାଘରଟା ଆମର ବଞ୍ଚେଇ ଦେଲା।
ସବୁଠୁ ଜରୁରୀ କଥା ଭାଇ, ତୁ ଯୋଉ ବାରମ୍ବାର କହୁନୁ ମତେ ଧୋକା ଦେଲେ, ମତେ ଧୋକା ଦେଲେ, ତୁ ବି ସେଇଟା ଏଇ ଘରେ ରହିକି କହିପାରୁଛୁ କେବଳ ମଧୁ ଭାଉଜଙ୍କ ପାଇଁ। ମଧୁ ଭାଉଜ କିଛି ନ ଭାବି ଏତେ ବଡ଼ ରିସ୍କ ନେଲେ, ନହେଲେ ତୁ ବାଙ୍ଗାଲୋରରେ ଜବ୍ କରିଥାନ୍ତୁ, ଗୋଟେ ଏମ୍ପ୍ଲୟି ହେଇକି ଥାନ୍ତୁ। ତୁ ଭାବ ଭାଇ, ଆଜି ତୁ ଗୋଟେ କମ୍ପାନୀର ମାଲିକ, ଓନର ତୁ। ଦେଖ ଭାଇ, ମୁଁ ଏତିକି କଥା କହିବା ପାଇଁ ଚାହୁଁଛି ଯେ ତୁ ଯାହା ବି କରୁଛୁ ସବୁ ଭୁଲ। ତୁ ଖାଲି ଚିନ୍ତା କର ଭାଇ, କୋଉଟା ଠିକ କୋଉଟା ଭୁଲ, ଥରେ ଚିନ୍ତା କର।
ଶୁଣ ଭାଇ, ତାପରେ ବି ଯଦି ତୁ ଭାବୁଛୁ ଏ ଡିଭୋର୍ସ ଡିସିସନ ତୋର ପୁରା ଠିକ, ତାହେଲେ ମନେ ରଖ, ଡିଭୋର୍ସ ପରେ ତୋର ଭାଉଜଙ୍କ ସହିତ ଯେମିତି ସବୁ ସମ୍ପର୍କ କଟିଯିବ, ଠିକ ସେମିତି ତୋ ମୋ ଭିତରେ ଥିବା ଏ ଭାଇ ଭଉଣୀର ସମ୍ପର୍କ ବି ସବୁଦିନ ପାଇଁ ତୁଟିଯିବ।
ଶ୍ରୁତି ଏକଦମ ଠିକ କଥା କହୁଛି ଭାଇ। ତୁ ଏ ଭାଇକୁ ଆଉ ଗୋଟେ ବୋଲି ଭଉଣୀକୁ ହରେଇଦେବୁ। ଚାଲ ଶ୍ରୁତି।
ଯାହାକୁ ମୁଁ ଜମା ବି ପଛକୁ ହଟିବିନି।
ଶୁଣ ମଧୁ, ଘରେ କାହା ସହିତ ଝଗଡ଼ା କରିବୁନି, ସବୁ ମ୍ୟାନେଜ କରିବୁ। ବୁଝୁଛୁ ତ କ'ଣ କହୁଛି?
ଭାଇ ଭାଇ ଭାଇ, ରଖ ରଖ, ଆମ ଘର ଆସିଲା। ଆ ଭାରତୀ ଆସ।
ଆଣ୍ଟି, ଆପଣ ଆକୁ ରଖନ୍ତୁ, ଏବେଠୁ ହିଁ ଆପଣଙ୍କ ସମ୍ପତ୍ତି।
ହଁ।
ଆଣ୍ଟି, ଗୋଟେ ସେକେଣ୍ଡ, ମୋ କଲ୍ ଆସୁଛି।
ହଁ, କଥା ହଉ। କେତେ ବଢିଆ ଝିଅଟା ନା? ଇଏ ବୋଲ। ଭାରତୀ, ଟଙ୍କା ପଡ଼ିଗଲା ବା, ଆଲୋ ଉଠାବା।
ଆରେ ହଁ, ମୁଁ ଜାଣିଛି, ମୁଁ ତମକୁ ମନା କରିଥିଲି ନା ତମେ ମୋତେ କଲ୍ କରିବନି ବୋଲି। ଏବେ ରଖ, ବାଏ।
ଏ ମା କଟକ ଚଣ୍ଡୀ, ମାଲୋ, ବହୁତ ବଡ଼ ଭୁଲିଗଲି, ଟଙ୍କାଟା ପଡ଼ିଗଲା, ମତେ କ୍ଷମା କରିଦବ ମା, ଜାଣି ଜାଣି କରିନିଲୋ ମା।
ଏସବୁ କ'ଣ ଚାଲିଛି ମଧୁ?
ମୋ ସଂସାରକୁ ଭାଙ୍ଗିବାର ପ୍ଲାନ୍, ଯୋଉଟାକି ମୁଁ କେବେ ବି ହବାକୁ ଦେଇପାରିବିନି।
ତୁ କିଛି ଗୋଟେ କର ଜଗା ଭାଇ, କିଛି ଗୋଟେ କର।